ଆଜି ସକାଳୁ ସକାଳୁ ପୁରା ହାର୍ଡ଼ୱାର୍କ ଚାଲିଛି କିଚେନ୍ ଗାର୍ଡ଼େନ୍। ଆମେ ଲଗେଇଛୁ କୁନ୍ଦୁରୁ, ଆଉ କୁନ୍ଦୁରୁ ବି କିଛି ଦିନ ପରେ ଧରିବ। ଆଉ ଇଆଡ଼େ ଲଗେଇଛୁ ଆମର ମୁନଗା ଗଛ। ମୁନଗା ଗଛରେ ପତ୍ର ହେଲାଣି, ଆଉ କିଛି ଦିନ ଗଲା ପରେ ସେଠୁ ପତ୍ର ତୋଳି ଖାଇବ ମସ୍ତ। ଆଉ ଇଆଡ଼େ ଲଗେଇଛୁ ବୋଇତାଳୁ ଗଛ। ବୋଇତାଳୁ ଗଛରେ ଫୁଲ ହେବ ବୋଇତାଳୁ। ତାପରେ ସେଠି ଲଗେଇଛୁ ଆମେ କଲରା। କଲରାରେ ଦୁଇ ତିନିଟା ଧରିଲାଣି, କିନ୍ତୁ ଗଛ ପତ୍ର ପୁରା ଇଏ ହେଇଯାଇଛି, ଘାସ ଉଠି ଯାଇଛି, ସୋ that ଦିଶୁନାହିଁ।
ଘାସ ପୁରା
ଆଉ ଏଇଟା ହେଉଛି ଆମର ଧନିଆ ପତ୍ର। ଫାଷ୍ଟ ଟାଇମ୍ ଆମ ବାଡ଼ିରେ ଧନିଆ ପତ୍ର ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଦେଖାଯାଉ ଟେଷ୍ଟି କେମିତି ଅଛି। ବିନା ଖତରେ ଏଇଟା ସବୁ ହେଉଛି। ଆଉ ସିଆଡ଼େ ଆମର ବୋଇତାଳୁ ଫୁଲ, ବୋଇତାଳୁ ଫୁଲ ହେଲାଣି। ଆଉ ସେଇଟା ବହୁତ ସୁନ୍ଦର ଲାଗୁଛି। ଦୁଇଟା ଧରିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଇଆଡ଼େ ଆମର କାକୁଡ଼ି, କିଛି ଦିନ ଗଲା ପରେ କାକୁଡ଼ି ଧରିବ।
ଫୁଲ।
ଆଉ ରହିଲା ଏଇଟା ଆମର ଆମ୍ବ ବଗିଚା। ଆମ୍ବ କେତେ ବଢ଼ିଆ ସୁନ୍ଦର ଧରିଛି, ଅବଶ୍ୟ ପାଚି ନାହିଁ, କିଛି ଦିନ ଭିତରେ ପାଚିଯିବ। ଆଉ ଏଇଟା ରହିଲା ଆମର
ଇଆଡ଼େ ପିଜୁଳି ଅଛି।
ନଙ୍ଗୁ ଝିଅ ସାବୁନ ଖାଉଛି, ସବୁବେଳେ ହାତ ଆଙ୍ଗୁଠି ଖାଉଥାଉଛି, ନାଇଁ କି ମାମା? ଆଉ
ସେ ଗାଧୋଇବା ପାଇଁ ଆସିଛି।
ଗାଧୋଇବା ପାଇଁ ସାବୁନ ଧରିକି ଆସିଛି। ଆଉ ଚପଲଟା ସବୁବେଳେ ଉଲ୍ଟା ପିନ୍ଧିଥିବ ମାମା, ନାଇଁ କି ବେଟା? ତାର ଷ୍ଟାଇଲ୍।
ଘାସ ପୁରା ଉପାଡ଼ା ଚାଲିଛି।
ଆଉ କ'ଣ କହିବି,